ଥାନାରେ ଯାହା ଅଭିଯୋଗ କରିଛି ସବୁ ସତ୍ୟାସତ୍ୟମୂଳକ, ଯାହାକୁ ଆମକୁ ଜଣାଥିଲା ମୁଁ ପୁରା ଲେଖିକି ଦେଇଛି। I have already written it down on pen and paper and I have considerably written it on my own voice, own language, and it's true, and I want justice for my sister.
ଯେ କଣ ଆପଣ ଲେଖିଥିଲେ, ସୌମ୍ୟଜିତ କଣ କରୁଥିଲା?
ଶୁଣନ୍ତୁ, ଆଜିର ପରିସ୍ଥିତିରେ କୋଉ ଝିଅମାନଙ୍କର କ'ଣ ହଉଛି ନିଜ ଫ୍ୟାମିଲି ମେମ୍ବରଙ୍କ ଭିତରେ ବି ଆମେ ଡିସ୍କସ୍ କରିବାକୁ ଅସମର୍ଥ।
ଗୋଟେ
ତେଣୁ I am sorry for that.
ସିଏ କଣ ବ୍ଲାକମେଲିଂ କରୁଥିଲା କି Soumyajit?
Yes,
କୋଉ ପ୍ରକାରର ବ୍ଲାକମେଲିଂ
ବିଭିନ୍ନ ପ୍ରକାର ବ୍ଲାକମେଲ, ଯେତିକି ବ୍ଲାକମେଲ ଆପଣ ଜାଣିଥିବେ।
କେବେଠୁ କରି ଆସୁଥିଲା?
2020। ଆଜ୍ଞା।
20ରୁ। କଣ କହିକି ବ୍ଲାକମେଲିଂ? ଏଇଟା କଣ ପ୍ରଥମେ ୱାନ୍ ସାଇଡ୍ ଲଭ୍ ଥିଲା ନା ଟୁ?
ପ୍ରଥମେ ୱାନ୍ ସାଇଡ୍ ଲଭ୍ ଥିଲା, it has converted into two side.
ମାନେ ଏବେ କେତେ ଟଙ୍କା ସେ ଡିମାଣ୍ଡ କରୁଥିଲା?
ସିଏ ଡିମାଣ୍ଡ କରୁଥିଲା କ'ଣ ମୁଁ ଜାଣିନି, 30 ଲକ୍ଷ ତାଙ୍କ ଫ୍ୟାମିଲି ଡିମାଣ୍ଡ କରିଥିଲେ ବାହାଘର ପାଇଁ।
କୁହାଯାଉଛି 30 ଲକ୍ଷରୁ ଅଧିକ ଟଙ୍କା ବାହାଘର ପାଇଁ। କିନ୍ତୁ ମନା କଲେ କଣ ପାଇଁ ବାହାଘରକୁ?
ସେ କହିଦେଇଛି ଅଲରେଡି, ଲେଖିଛି, କହିସାରିଲେଣି।
କହିଚାରିଲେଣି। ବ୍ଲାକମେଲିଂ ତାଙ୍କ ଫ୍ୟାମିଲି କରିଥିଲେ 30 ଲାକ୍ସ। ଆମେ ଯେତେବେଳେ ଗଲୁ, ଆମେ ହାତ ଗୋଡ଼ ଯୋଡ଼ିକି ତାଙ୍କ ଫ୍ୟାମିଲିକୁ ରିକ୍ୱେଷ୍ଟ କରିଥିଲୁ।
ଏପଟେ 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 ଏପଟେ।
ରିକ୍ୱେଷ୍ଟ ଯେତେବେଳେ କରିଥିଲୁ, ଯେତେବେଳେ ରିକ୍ୱେଷ୍ଟ କରିଥିଲୁ ତାଙ୍କ ଫ୍ୟାମିଲିକୁ।
ଭାଇ, ଗୋଟେ କଥା ହଉଛି, ଆପଣ ତାହେଲେ କଣ ଏପଟୁ
ନା, ଗୋଟେ ଗୋଟେ ଆଡେ ଗୋଟେ କ୍ୱେଶ୍ଚନ ସିଏ ପଚାରୁଛନ୍ତି ତାଙ୍କ ଫ୍ୟାମିଲି ମେମ୍ବର।
ଏଇ ତୁ ଏଠି ବସିକି।